ପହଲଗାମ ଆକ୍ରମଣକୁ ନେଇ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଏବେ ଖାଲି ଫମ୍ପା ଧମକ ପରେ ଧମକ ଉଡ଼େଇ ଚାଲିବା ସହ ଦିନରେ ଭାରତକୁ ତାରା ଦେଖାଉଛି ପାକିସ୍ତାନ। ଆମେ ଏମିତି କରିଦେବୁ, ଷ୍ଟ୍ରାଇକ୍ କରିବୁ, ଭାରତକୁ କଡ଼ା ଜବାବ ଦେବୁ ଭଳି ପାଣି ଫୋଟକା ଚେତାବନୀ ଲଗାତାର ଦେଇ ଆସୁଛି। ଆଉ ଏହାରି ଭିତରେ ରୁଷରେ ପାକିସ୍ତାନର ରାଷ୍ଟ୍ରଦୂତ ଖୋଲାଖୋଲି ଭାବେ ଭାରତକୁ ଧମକ ଦେଉଛନ୍ତି। ଯଦି ନୂଆଦିଲ୍ଲୀ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରେ, ତେବେ ଇସଲାମାବାଦ ପରମାଣୁ ଅସ୍ତ୍ର ସମେତ ଭାରତ ବିରୁଦ୍ଧରେ ସମ୍ପୂର୍ଣ୍ଣ ଆଣବିକ ଶକ୍ତି ଲଗେଇଦେବ ବୋଲି କହିଛନ୍ତି। ରୁଷର ଏକ ସାକ୍ଷାତକାରରେ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଦାବି କରିଛନ୍ତି, କିଛି ଲିକ୍ ହୋଇଥିବା ଦଲିଲ ପ୍ରକାଶ କରିଛି ଯେ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ, ଯାହାକୁ ନେଇ ସଂଘର୍ଷ ଘଟିବ। ତେଣୁ ନୂଆଦିଲ୍ଲୀ ସହିତ ଯୁଦ୍ଧ ଯଦି ହୁଏ, ତେବେ ଇସଲାମାବାଦ ନ୍ୟୁକ୍ ବ୍ୟବହାର କରିପାରିବ। ପାକିସ୍ତାନ ପାରମ୍ପରିକ ଏବଂ ପରମାଣୁ ଉଭୟ ଶକ୍ତିର ପୂର୍ଣ୍ଣ ସ୍ପେକ୍ଟ୍ରମ୍ ବ୍ୟବହାର କରିବ। ସେ ଆହୁରି ବି କହିଛନ୍ତି, ଯେତେବେଳେ ଭାରତ ଏବଂ ପାକିସ୍ତାନ କଥା ଆସେ, ଆମେ ସଂଖ୍ୟାଗତ ଶକ୍ତିର ବିତର୍କରେ ସାମିଲ ହେବାକୁ ଚାହୁଁନାହୁଁ। ଆମେ ପାରମ୍ପରିକ ଏବଂ ପରମାଣୁ ଉଭୟ ଶକ୍ତି ବ୍ୟବହାର କରିବୁ। ପାକିସ୍ତାନ ଲୋକଙ୍କ ଦ୍ୱାରା ସମର୍ଥିତ ସଶସ୍ତ୍ର ବାହିନୀ ଶକ୍ତିର ପୂର୍ଣ୍ଣ ପରିସର ସହିତ ପାକିସ୍ତାନ ଭାରତକୁ ଜବାବ ଦେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମ ଆତଙ୍କବାଦୀ ଆକ୍ରମଣ ଜବାବ ଦେବା ପାଇଁ ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ପୂର୍ଣ୍ଣ କାର୍ଯ୍ୟଗତ ସ୍ୱାଧୀନତା ପ୍ରଦାନ କରିବା ପରେ ଏସବୁ ମନ୍ତବ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ କେବଳ ଫୁଙ୍କା ଧମକ ଦେଇଛି ବୋଲି କହି କଟାକ୍ଷ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।